ବରମୁଣ୍ଡା ପଡ଼ିଆରେ ବିଜେଡିର ପାୱାର ଶୋ, ପଦଯାତ୍ରା ପାଇଁ ପ୍ରସ୍ତୁତି, ଭର୍ଚୁଆଲରେ ମୁଖିଆ ଦେଲେ ମନ୍ତ୍ର।
ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ।
ଆଜିଠାରୁ ବିଜେଡି ଆରମ୍ଭ କରିଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଯୁବ, ଛାତ୍ର, ମହିଳା, ବିଧାୟକ, ସାଂସଦ ଉପସ୍ଥିତ ଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହେବ।
ପଦଯାତ୍ରା କାର୍ଯ୍ୟକ୍ରମକୁ
ଏହାକୁ ସଫଳ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
ଏବଂ ନବୀନ
ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ପଞ୍ଚାୟତରେ ମିଳିଥିବା ଭୋଟ ପ୍ରତିଶତକୁ ବଢ଼ାଇବା ଉପରେ ମନ୍ତ୍ର ଦେଇଛନ୍ତି।
ଏଇ ଯୋଉ ଫେଡେରାଲ
ସାଂସଦ ସସ୍ମିତ ପାତ୍ର କିନ୍ତୁ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଥିଲେ। ଆବାସ, ବିଆରଜି ପାଣ୍ଠି, ଉଷୁନା ଚାଉଳ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ପାଠ ପଢ଼ାଇଥିଲେ ସସ୍ମିତ। ପଦଯାତ୍ରା ସମୟରେ ଏସବୁ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ।
6 ଲକ୍ଷ ଘର ଯେଉଁଟା ଆବାସ ପୋର୍ଟାଲ ଖୋଲିଲେ ଯାଇକରି କରାଯାଇପାରିବ, ସେଇଟା ଗୋଟିଏ ପ୍ରସଙ୍ଗ ଯେଉଁଟାକି ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଓଡ଼ିଶାର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ସପୋର୍ଟ ଆସିବା କଥା, ସେଣ୍ଟ୍ରାଲ ଫଣ୍ଡସଠୁ ନେଇକରି ଡେଭଲ୍ୟୁସନ୍ ଅଫ୍ ଟ୍ୟାକ୍ସେସରୁ ଏକ୍ସଟ୍ରା ଅର୍ଥ ଆସିବା କଥା, ସେ ପ୍ରସଙ୍ଗ ହଉ, ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ କି ଓଡ଼ିଶାର ହକ୍ ଆହୁରି ପାଇବାର ଅଛି।
ଯଶସ୍ୱୀ ସଭାପତି ନଡ୍ଡାଜୀ ଆମ
ଗୋଟିଏ ପଟେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଏପଟେ ବିଜେଡିର ପ୍ରତିନିଧି ସମ୍ମିଳନୀ, ଅର୍ଥାତ୍ ମୁହାଁମୁହିଁ ଦୁଇ ଦଳ।
ବନ୍ଧୁଗଣ,
ତେବେ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକ୍ରମ ଏବଂ ଦଳୀୟ ସୁପ୍ରିମୋଙ୍କ ଅନୁପସ୍ଥିତି ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛି ବିଜେପି। ବିଜେପି ସାଂସଦ ଅପରାଜିତା 20 ବର୍ଷ ଶାସନ କରୁଥିବା ଦଳର ଡର ଅଛି କି ବୋଲି ପଚାରିଛନ୍ତି। ତା ସହ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ଶୁଣି ତରବରରେ ବିଜେଡି ବରମୁଣ୍ଡାରେ ସଭା କରିଛି। ଆମ ସଭାପତି 3 ଦିନରେ 3 ରାଜ୍ୟ ବୁଲିବା ସହ ଭୁବନେଶ୍ୱରକୁ ଆସିଛନ୍ତି। ହେଲେ ବରମୁଣ୍ଡା ଆସିଥିବା ବିଜେଡି କର୍ମୀ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲେନି ବୋଲି କହିଛନ୍ତି। ତେଣେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହାର ଜବାବ ରଖିଛନ୍ତି।
ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଲା ଯେ ଆମର ଅଧ୍ୟକ୍ଷ ଆସିବେ 29 ତାରିଖ, ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହେବା, ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ ଆଜ୍ଞା, ଏତେ ଭୟ କାହିଁକି? ଏତେ ଅସୁରକ୍ଷା କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟର କଥା। ଆଉ ଗୋଟେ ଦିନ ପରେ କରିଥାନ୍ତେ, ଡର ଅଛି କି?
ଆମେ ନୂଆ କରିଥାନ୍ତୁ ସେ କୁହନ୍ତେ, ଆମେ ତ ନୂଆ କରୁନୁ। ଆମର ପ୍ରତିବର୍ଷ ପଦଯାତ୍ରା ହୁଏ, ଆମେ ଲୋକଙ୍କ ପାଖକୁ ଯାଉ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣୁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ଗୁଜୁରାଟରୁ କି ମନ୍ତ୍ର ଆଣିବେ, ଗୋଆରୁ କି ମନ୍ତ୍ର ଆଣିବେ, ଦିଲ୍ଲୀରୁ କି ମନ୍ତ୍ର ଆଣିବେ? ସେ ମନ୍ତ୍ର ଓଡ଼ିଶାରେ କାମ ଦେବ ନାହିଁ। ଓଡ଼ିଶାରେ ଗୋଟିଏ ମନ୍ତ୍ର କାମ ଦେବ, ନବୀନ ପଟ୍ଟନାୟକଙ୍କ ମନ୍ତ୍ର।
ବିଜେଡି କାର୍ଯ୍ୟକର୍ତ୍ତା ସମ୍ମିଳନୀର ଦ୍ୱିତୀୟ ସେସନରେ ମୋଟିଭେସନାଲ ସ୍ପିକର ଉଜ୍ଜଳ ପଟ୍ଟନାୟକ ବିଜେଡି କର୍ମୀଙ୍କୁ ଲିଡରସିପ୍ ଜ୍ଞାନ ଦେଇଛନ୍ତି। ଆସନ୍ତାକାଲି ଦ୍ୱିତୀୟ ତଥା ଶେଷ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।